ଧୀରେ ଧୀରେ ସକ୍ରିୟ ହେବାରେ ଲାଗିଛି କରୋନା ଭାଇରସ। ପୁରା ଦେଶବାସୀଙ୍କ ପାଇଁ ଏହା ଏକ ସୁଖବର। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ଭାରତରେ ସକ୍ରିୟ କରୋନା ଭାଇରସ ମାମଲା 4425କୁ ହ୍ରାସ ପାଇଛି। ତେବେ ଏହି ମାମଲା 5000ରେ ଥିଲା। ଗତ 24 ଘଣ୍ଟା ମଧ୍ୟରେ ଜଣେ ନୂତନ ମୃତ୍ୟୁ ରେକର୍ଡ କରାଯାଇଛି, ଯାହାଫଳରେ ଚଳିତ ବର୍ଷ ମୋଟ ମୃତ୍ୟୁ ସଂଖ୍ୟା 164କୁ ବୃଦ୍ଧି ପାଇଛି। ଗତ କିଛି ଦିନ ହେବ କରୋନାର ପ୍ରଭାବ ହ୍ରାସ ହେବାରେ ଲାଗିଛି। କିଛି ଦିନ ହେବ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର କମିବାରେ ଲାଗିଛି। କିଛି ସପ୍ତାହ ତଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6000 ଉପରେ ଥିବାବେଳେ ଦିନକୁ ପ୍ରାୟ 3ରୁ 4 ଜଣଙ୍କର ମୃତ୍ୟୁ ରେକର୍ଡ ହୋଇଥିଲା। କିଛି ସପ୍ତାହ ତଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6000 ଉପରେ ଥିବାବେଳେ ଦିନକୁ ପ୍ରାୟ 3004 ଜଣଙ୍କର ମୃତ୍ୟୁ ରେକର୍ଡ ହୋଇଥିଲା। ସେହି ତୁଳନାରେ ଦେଖିବାକୁ ଗଲେ ଏବେ କରୋନା ଆକ୍ରାନ୍ତ ସକ୍ରିୟ ଓ କରୋନା ଜନିତ ମୃତ୍ୟୁ ମାମଲା ହ୍ରାସ ପାଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।